ଜବରଦସ୍ତି କଂଗ୍ରେସ ଲୋକଙ୍କୁ ହେରାସ କରିବାକୁ କରୁଛନ୍ତି। କଂଗ୍ରେସ ଏ ଦେଶକୁ ସ୍ୱାଧୀନ ଦେଇଛି। ଇଂରେଜ ଶାସନ ହେଇନଥିଲା କି? ଜବରଦସ୍ତି ମହାପୁରୁଷ ମାନଙ୍କୁ ଜବରଦସ୍ତି ଜେଲ ଭିତରେ ପୁରା ହେଇଥିଲା। ଆର ପ୍ରଶ୍ନ କରିବା କଣ ଖରାପ? ଆପଣ ଘର ସ୍ତ୍ରୀ ଛୁଆ ହଜିଯିବେ, ଆମେ ପ୍ରଶ୍ନ କରୁଛୁ, କଣ ଖରାପ? ଯେଉଁମାନେ ଚୋରମାନେ ଏ ଦେଶରେ ପଳେଇଲେ, ସେମାନଙ୍କୁ ଧରି ପାରିବେନି। ମାତ୍ର ଯେ ମା ପାଇଁ, ମା ମାଟି ପାଇଁ ଯିଏ ଲଢ଼େଇ କରୁଛି, ତାକୁ ଏମାନେ ଜେରା କରୁଛନ୍ତି। ଦେଖନ୍ତୁ, ବିଜେପି ସରକାର ଡରି ଯାଇଛି, ସେଥିପାଇଁ ଜବରଦସ୍ତି ସିନିୟର ଲିଡର ମାନଙ୍କୁ ଜେରା କରୁଛି, ବୁଝିଲେ କି? ତ ଆମେ ଚାହୁଁଛୁ ସତ କଥା ଆସୁ। ଅଲରେଡି ଆଗରୁ ଜେରା ସରିଛି। ଜବରଦସ୍ତି କଂଗ୍ରେସ ଲୋକଙ୍କୁ ହେରାସ କରିବାକୁ କରୁଛନ୍ତି। କଂଗ୍ରେସ ଏ ଦେଶକୁ ସ୍ୱାଧୀନ ଦେଇଛି, ସେମାନଙ୍କୁ ଡରେଇ ପାରିବେନି।
କଣ ଅଛି ବିଜେପିର? ଯଦି ବିଜେପିରେ କାହାକୁ ବି ଇଡି ରେଡ୍ କରୁନାହାନ୍ତି, ସିବିଆଇ ରେଡ୍ ହଉଛି।
ଆପଣ
ଟାର୍ଗେଟ କରୁଛନ୍ତି କାହିଁକି?
ରାଫେଲ କଥା ହେଲା, ବିଭିନ୍ନ ବହୁତ ଜିନିଷ ରହିଛି, ସେ ଜିନିଷ ତ ହଉନି। ବିଜେପିରେ ଯେଉଁମାନେ ସପୋର୍ଟର ଅଛନ୍ତି, ସେମାନଙ୍କୁ ଜେରା ହଉନି। ଯେଉଁମାନେ ବଡ଼ ବଡ଼ ବେପାରୀ ଅଛନ୍ତି, ତାକୁ ଜେରା ହଉନି। ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁମାନେ ନ୍ୟାୟ କଥା କହୁଛନ୍ତି, ଯେଉଁମାନେ ସତ ପାଇଁ ଲଢୁଛନ୍ତି, ତାଙ୍କୁ ହେଇଛି। ଇଂରେଜ ଶାସନ ହେଇନଥିଲା କି? ଜବରଦସ୍ତି ମହାପୁରୁଷ ମାନଙ୍କୁ ଜବରଦସ୍ତି ଜେଲ ଭିତରେ ପୁରା ହେଇଥିଲା। ଆଜି ଜବରଦସ୍ତି ସେଇ କଂଗ୍ରେସ ଲୋକକୁ ଡର ହେଉଛି।
12 ବର୍ଷ ହେଇଗଲା, 12 ବର୍ଷରେ ଏସବୁ ପୁଙ୍ଖାନୁପୁଙ୍ଖ ତାକୁ ବାହାର କରୁଛନ୍ତି। ଆଗରୁ ଯାଇଥିଲେ ପରେ ପ୍ରଥମେ ସରକାର ଆସେ, ଆଜି କାହିଁ ବାହାର କରୁଛନ୍ତି?
ଦେଖନ୍ତୁ, ସେମାନେ ସରକାର ଆସିଥିଲେ, ସରକାର ଦେଶବାସୀ ଲୋକ ତାଙ୍କ ଉପରେ ବିଶ୍ୱାସ କରିଥିଲେ। ଚାକିରି, ଶୁଣନ୍ତୁ, ଯୁବକମାନଙ୍କୁ ଚାକିରି ଦେବା କଥା କହିଥିଲେ, ପେଟ୍ରୋଲ ଡିଜେଲ କଥା କହିଥିଲେ, ଗ୍ୟାସ୍ କଥା କହିଥିଲେ, ଖାଇବା କଥା କହିଥିଲେ। ସବୁ ଜିନିଷ ଉଲ୍ଟା ହେଇଗଲା। ସେମାନେ ଗୋଟେ ବେପାରୀ ହେଇକି ରହିଗଲେ। ଜବରଦସ୍ତି ସରକାରରେ ରହିକି ସେମାନେ ଲୋକଙ୍କୁ ଡିପ୍ରେସ୍ କରୁଛନ୍ତି। କଂଗ୍ରେସକୁ ଡିପ୍ରେସ୍ କରୁନାହାନ୍ତି, ଭାରତ ବର୍ଷର ଲୋକଙ୍କୁ ଡିପ୍ରେସ୍ କରୁଛନ୍ତି। ଆମେ ଏ ଦେଶର ସିଟିଜେନ୍, ଆମର ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଆମେ ପ୍ରଶ୍ନ କରିପାରିବୁ। ଆମ ପ୍ରଶ୍ନ କରିବାକୁ ରଖିପାରିବେ। ଆଜି ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ ପୁରା ଓଡ଼ିଶା ଜଳୁଛି। କଂଗ୍ରେସ ଉଠିକି ଆସିଛି, ଲୋକଙ୍କ ନ୍ୟାୟ ପାଇଁ ଲଢୁଛି। ଛୋଟ ଛୋଟ କୁନି ଛୁଆ କୁଆଡ଼େ ଗଲେ ଖବର ନାହିଁ, ମହିଳା କୁଆଡ଼େ ଗଲେ ଖବର ନାହିଁ। ଆର ପ୍ରଶ୍ନ କରିବା କଣ ଖରାପ? ଆପଣ ଘର ସ୍ତ୍ରୀ ଛୁଆ ହଜିଯିବେ, ଆମେ ପ୍ରଶ୍ନ କରୁଛୁ, କଣ ଖରାପ? କହୁନାହାନ୍ତି ଏଇ ଜିନିଷ ଖରାପ ବୋଲି।
ନୀରବ ମୋଦି ଆଉ ଯୋଉ ବିଜୟ ମାଲ୍ୟା କୋଟି କୋଟି ଟଙ୍କା ନେଇ ଭାରତ ଲୋକଙ୍କୁ ନେଇ ପଳେଇଲେ, ତାଙ୍କୁ ତ ଏଇଠି ଧରି ପାରିଲାନି।
ଦେଖ, ମୁଁ କଣ ଆନ୍ସର ଦେବି? ଆପଣ ନିଜେ ଆନ୍ସର ଦେଇଛନ୍ତି। ଯେଉଁମାନେ ଚୋରମାନେ ଏ ଦେଶରେ ପଳେଇଲେ, ସେମାନଙ୍କୁ ଧରି ପାରିବେନି। ମାତ୍ର ଯେ ମା ପାଇଁ, ମା ମାଟି ପାଇଁ ଯିଏ ଲଢ଼େଇ କରୁଛି, ତାକୁ ଏମାନେ ଜେରା କରୁଛନ୍ତି। କରନ୍ତୁ, କିଛି ଡର ନାହିଁ। ଆମେ କଂଗ୍ରେସ ଲୋକ। କଂଗ୍ରେସ ଏଇ ଦେଶ ପାଇଁ ନିଜ ରକ୍ତ ଦେଇଛି, ନିଜ ବଳିଦାନ ଦେଇଛି। ଆମେ ବଳିଦାନ ଦେବାକୁ ରେଡି ଅଛୁ। ଧନ୍ୟବାଦ।